ଆମର ଅତୀତର ଅନୁଭୂତି ହେଉଛି ଯେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ଯେଉଁ ଜାଗାକୁ ଯାଆନ୍ତୁ, ଓଡ଼ିଶା ସମେତ ଯେଉଁଭଳି ଭାବରେ ଲୋକ ତାଙ୍କୁ ଭଲ ପାଉଛନ୍ତି ଏବଂ ଯେଉଁ ସଂଖ୍ୟାରେ ଟର୍ନ ଆଉଟ୍ ହେଉଛି, ସେ ଟର୍ନ ଆଉଟ୍କୁ ଦେଖିକରି ପ୍ରକୃତରେ ଭୁବନେଶ୍ୱରରେ ସେ ପରିସୀମନ ଯୁକ୍ତ ଜାଗା ନାହିଁ ସଭା କରିବା ପାଇଁ। ତେଣୁ ଜନତା ମଇଦାନ ହେଉଛି ସବୁଠାରୁ ବଡ଼ ମଇଦାନ, ଯେଉଁ ମଇଦାନରେ ପ୍ରଧାନମନ୍ତ୍ରୀ ଆସନ୍ତା 20 ତାରିଖ ଦିନ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବେ। ସେଠୁ ରୋଡ଼ ଶୋରେ ଜନତା ମଇଦାନକୁ ଆସିବେ ଏବଂ ଏହା ତାଙ୍କର ଗୋଟିଏ ବର୍ଷ ଭିତରେ ଷଷ୍ଠ ଗସ୍ତ। ପ୍ରଧାନମନ୍ତ୍ରୀ ଭାବରେ କୌଣସି ରାଜ୍ୟକୁ, ନିଜ ରାଜ୍ୟ ଗୁଜୁରାଟ ସମେତ ଗୋଟିଏ ବର୍ଷ ଭିତରେ 6 ଥର ସେ ଯାଇନଥିବେ। ଯେତେ ଓଡ଼ିଶାକୁ ଭଲ ପାଉଛନ୍ତି, ଓଡ଼ିଶାର ବିକାଶ ବାବଦରେ ସେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି। ବିକଶିତ ଓଡ଼ିଶାକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦ ସବୁବେଳେ ଓଡ଼ିଶା ପଛରେ ଅଛି। ତେଣୁ ସେ କ୍ରମରେ ଆମେ ବହୁତ ଲୋକ ଆଶା କରୁଛୁ ଏବଂ ଯେତେ ସମ୍ଭବପର ହେଇପାରିବ ସେତେ ଲୋକମାନଙ୍କୁ ସୁରକ୍ଷିତ ବସାଇବାର ବ୍ୟବସ୍ଥା ଆମେ କରୁଛୁ। ଲକ୍ଷାଧିକ ଲୋକଙ୍କର ସମାବେଶ ହେବା ପାଇଁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ଆସିବେ। ଗୁଡ଼ିଏ ସେଥିରେ ସୂଚୀ ଯେଉଁଟା ପ୍ରସ୍ତୁତ ହେଇଛି, ସେ ସୂଚୀ ଚୂଡ଼ାନ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ଦପ୍ତରକୁ ପଠାହେଇଛି। ସେଠୁ ଚିଠା ପୂର୍ଣ୍ଣାଙ୍ଗ ହେଇକରି ଓଡ଼ିଶା ସରକାର ପାଖକୁ ଆସିବ ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ ହେବ। ଆମେ ଏଠି ବର୍ଷେ ପୂର୍ତ୍ତି ଅବସରରେ ଇଏ ବର୍ଷରେ ଓଡ଼ିଶା ସରକାରଙ୍କର ଯେଉଁ ବିକାଶ ଅଭିଯାନ, ତାର ଏକ ଛୋଟ ଚିତ୍ର ମଧ୍ୟ ଆମେ ପ୍ରଦର୍ଶନ କରିବୁ। ଗ୍ରାଫିକ୍ ପ୍ରେଜେଣ୍ଟେସନ୍ ହେବ। କେନ୍ଦ୍ରୀୟ ଗରିବ କଲ୍ୟାଣ ଯୋଜନା, ରାଜ୍ୟର ଗରିବ କଲ୍ୟାଣ ଯୋଜନା, ନୂଆ ଯୋଜନାର ସଫଳ ରୂପାୟନ ଏବଂ ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶାରେ ଭିତ୍ତିଭୂମିର ବିକାଶ, ଇଏ ସବୁକୁ ନେଇକରି ଦୁଇଟା ତିନିଟା ଛୋଟ ଛୋଟ ଫିଲ୍ମସ୍ ପ୍ରସ୍ତୁତ ହେଇଛି, ଯେଉଁଟା ପ୍ରେଜେଣ୍ଟେସନ୍ ହେବ। ଏଠି ବିଭିନ୍ନ ପ୍ରକଳ୍ପର ମଧ୍ୟ ସେ ଶିଳାନ୍ୟାସ ମଧ୍ୟ କରିବେ ଏବଂ ସମ୍ପୂର୍ଣ୍ଣ ହୋଇଥିବା ପ୍ରକଳ୍ପର ସେ ଶୁଭ ଉଦ୍ଘାଟନ ମଧ୍ୟ କରିବେ। ତାକୁ ମଧ୍ୟ ଆମେ ସର୍ଟକଟ୍ କରିଛୁ। ଏଥିପାଇଁ ସ୍ୱୟଂ ପ୍ରଧାନମନ୍ତ୍ରୀ ଯେଉଁଟା ଆସିବେ, ସେଥିରେ ବଡ଼ ବଡ଼ ପ୍ରକଳ୍ପ ଯେଉଁଟା ଆମେ କରିବା ପାଇଁ ଯାଉଛୁ ଏବଂ ଯେଉଁ ପ୍ରକଳ୍ପର ୱାର୍କ ଅର୍ଡ଼ର ହେଇସାରିଲାଣି, ସେଭଳିଆ ପ୍ରକଳ୍ପର ଶିଳାନ୍ୟାସ କରିବେ। ଯେଉଁ ପ୍ରକଳ୍ପ ସମାପ୍ତ ହେଇଛି, ତାର ସେ ଶୁଭ ଉଦ୍ଘାଟନ ମଧ୍ୟ କରିବେ। ମୋଟାମୋଟି 17,000 କୋଟି ଟଙ୍କାର ପ୍ରକଳ୍ପର ସେ ଭୂମି ପୂଜନ କିମ୍ବା ଶିଳାନ୍ୟାସ କରିବେ। ଅନଲାଇନରେ ହେବ, ସୁଇଚ୍ ଟିପିଲେ ଶିଳାନ୍ୟାସ ହେବ ଏବଂ ଯେଉଁ ଯେଉଁ ଜାଗାର ଶିଳାନ୍ୟାସ ସବୁ ଅଛି, ତାକୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସେଠି ମଧ୍ୟ ଆମେ ବିଭିନ୍ନ ସାଂସଦ, ବିଧାୟକ, ମନ୍ତ୍ରୀ ଏମାନଙ୍କ ଦ୍ୱାରା ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସେଠି ମଧ୍ୟ ଲୋକଙ୍କର ସାଙ୍ଗରେ ଏ କାର୍ଯ୍ୟକ୍ରମର ଯେଉଁ ଶିଳାନ୍ୟାସ ହେଇଥିବ, ତାର ମଧ୍ୟ ଆମେ ଆଉ ଇଭେଣ୍ଟ କରିବା ପାଇଁ ଯାଉଛୁ। ଗୁଡ଼ିଏ ନୂଆ ଜିନିଷର ଘୋଷଣା ମଧ୍ୟ ହେବ, ନୂଆ ପ୍ରକଳ୍ପର ଘୋଷଣା ମଧ୍ୟ ହେବ ଏବଂ ଲୋକେ ପୁରା ଦଳ ହାଇ ଭୋଲ୍ଟେଜ୍ ମୁଡ଼ରେ ଅଛି। ଗୋଟିଏ ବର୍ଷର ସଫଳତା, ସେଥିରେ ପୁଣି ପ୍ରଧାନମନ୍ତ୍ରୀଙ୍କର ଏଠି ଆଗମନ ଏବଂ ତାଙ୍କର ଓଡ଼ିଶାବାସୀଙ୍କୁ ଉଦ୍ବୋଧନ, ଇଏ ସବୁକୁ ନେଇକି ଯେଉଁ ପ୍ରସ୍ତୁତି ହେଇଛି, ପ୍ରସ୍ତୁତିକୁ ଦେଖିବା ପାଇଁ ଆମେ ଆସିଥିଲୁ। ଆମର ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ଏବଂ ପରିବହନ ବିଭୂତି ଜେନା ମଧ୍ୟ ଉପସ୍ଥିତ ଅଛନ୍ତି। ଦଳର ବରିଷ୍ଠ ନେତା ଦିଲୀପ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ମହିଳା ମୋର୍ଚ୍ଚାର ମଧ୍ୟ ବରିଷ୍ଠ ନେତ୍ରୀ ସବିତା ନନ୍ଦ, ସେ ମଧ୍ୟ ଉପସ୍ଥିତ ଅଛି। ତେଣୁ ଆମେ ପ୍ରତ୍ୟେକ ଦିନ କାର୍ଯ୍ୟ କେତେ ଦୂର ଅଗ୍ରଗତି ହେଲା। ମୌସୁମୀ ସମୟଟା ବର୍ଷା ବହୁତ ସମୟରେ ହେଇଯାଉଛି, ବର୍ଷା ବହୁତ ସମୟରେ ପାଣି ଭିତରକୁ ପଶି ଆସୁଛି। ସୁରକ୍ଷା ଦୃଷ୍ଟିରୁ ଏଣ୍ଟ୍ରି କେଉଁଟା ହେବ, ଏକ୍ଜିଟ୍ କେଉଁଟା ହେବ, ମଞ୍ଚରେ କେତେ ଲୋକ ବସିପାରିବେ, ସାମ୍ନାରେ ବସିଥିବା ଲୋକଙ୍କ ପାଇଁ ପିଇବା ପାଣିର କ'ଣ ବ୍ୟବସ୍ଥା ହେଇପାରିବ, ଯାହା ଯାହା ମାନବୀୟ ସୁବିଧା ଯୁକ୍ତ ସଭା କରିବା ପାଇଁ ଆବଶ୍ୟକ ପଡ଼େ, ତାକୁ ଆମେ ନିରୀକ୍ଷଣ କରିବା ପାଇଁ ଆସିଥିଲୁ। ଏବଂ ପ୍ରଧାନମନ୍ତ୍ରୀ ଆସିବା ପର୍ଯ୍ୟନ୍ତ ଏକାଧିକ ବାର ନିରୀକ୍ଷଣ ହେବ ଏବଂ ତାକୁ ଚୂଡ଼ାନ୍ତ ରୂପ। ଇଏ ରାଜସ୍ୱ ଆଇନ ସବୁ ମୂଳତଃ ଦେଶ ସ୍ୱାଧୀନ ହେବାର ପୂର୍ବରୁ ବ୍ରିଟିଶ ମାନେ ଯେତେବେଳେ ଶାସନ କରୁଥିଲେ, ସେ ସମୟରେ ସେମାନେ ଗୁଡ଼ିଏ ଆଇନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ, ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଗୁଡ଼ିଏ ଆଇନ ପ୍ରଣୟନ ହେଇଛି ଏବଂ ସବୁ ଆଇନର ସମୟକୁ ଦେଖିକରି ପରିବର୍ତ୍ତନ ହେବା କଥା। ତେଣୁ ଓଡ଼ିଶାରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଜମିର କିସମ, 7000ରୁ ଅଧିକ ଜମିର କିସମ ଅଛି। ସମାନ ଚରିତ୍ରର ଜମିର ଭିନ୍ନ ଭିନ୍ନ ନାଁର ଆବଶ୍ୟକତା ନାହିଁ। ତେଣୁ କେତେ ଚରିତ୍ର ହେଇପାରିବ ଜମିର, ତାକୁ ଠାବ କରିକରି ଆମେ ଓଡ଼ିଶାର 7000ରୁ ଉର୍ଦ୍ଧ୍ୱର ଜମି କିସମକୁ ସଂକୁଚିତ କରିକରି ଆମେ 27ଟା କିସମରେ ପରିବର୍ତ୍ତିତ କରିବା ପାଇଁ ଯାଉଛୁ। ତାର ଚୂଡ଼ାନ୍ତ ରୂପରେଖ ହେଇଗଲାଣି, ଦିନେ ଅଧେ ମଧ୍ୟରେ ତାର ନୋଟିଫିକେସନ୍ ମଧ୍ୟ ହେଇଯିବ। ସତ୍ତ୍ୱ ମଧ୍ୟ, ସତ୍ତ୍ୱ କହିଲେ ମାଲିକାନା, ମାଲିକାନାର ମଧ୍ୟ 3000 ପ୍ରକାରର ସତ୍ତ୍ୱ ଅଛି। ତାର କିଛି ଆବଶ୍ୟକତା ନାହିଁ। ଆଜି ଦିନରେ ଲୋକ କନଫ୍ୟୁଜ୍ ହେଉଛନ୍ତି ଏବଂ ରାଜସ୍ୱ ଅଧିକାରୀ ମଧ୍ୟ କନଫ୍ୟୁଜ୍ ହେଉଛନ୍ତି। ତାକୁ ମଧ୍ୟ ସଂକୁଚିତ କରିକରି ଆମେ ଡବଲ ଡିଜିଟ୍ରେ ତାକୁ ରଖିବା ପାଇଁ ମଧ୍ୟ ହୋମୱାର୍କ ଆରମ୍ଭ ହୋଇଛି। ବିଭିନ୍ନ ବିଶେଷଜ୍ଞମାନଙ୍କ ସାଙ୍ଗେ ବି ପରାମର୍ଶ ନେଉଛୁ। ରାଜନୈତିକ ଦଳର ଯେଉଁମାନେ ଅନୁଭବୀ ବିଧାୟକ, ସାଂସଦ ଅଛନ୍ତି, ତାଙ୍କର ମଧ୍ୟ ପରାମର୍ଶ ନେଉଛୁ। ସାଧାରଣ ଯିଏ ଜମିର ମାଲିକ, ତାର ମଧ୍ୟ ପରାମର୍ଶ ନେଉଛୁ। ସେଟା ମଧ୍ୟ ସଂକୁଚିତ ହୋଇକରି 3000ଟା ଡବଲ ଡିଜିଟ୍ ଯୁକ୍ତ ସତ୍ତ୍ୱ ହେବା ପାଇଁ ଯାଉଛି। ତ ଗୋଟେ ପରେ ଗୋଟେ ରାଜସ୍ୱ ବିଭାଗରେ ସଂସ୍କାର ଆଣୁଛୁ। ସମୟ ଉପଯୋଗୀ ସଂସ୍କାର ଆଣିବାଟା ହେଉଛି ସରକାରର ଧର୍ମ। ପୁରୁଣା ଆଇନ, ଯେଉଁ ଆଇନର ଆବଶ୍ୟକତା ନାହିଁ, ସେ ଆଇନକୁ ସବୁ ଆମେ ରଦ୍ଦ କରିବା ପାଇଁ ମଧ୍ୟ ଚିନ୍ତା କରୁଛୁ। ଯେଉଁ ଯେଉଁ ଆଇନରେ ସଂଶୋଧନ ଆଣିବାର କଥା, ଗୁଡ଼ିଏ ଆଇନର ସଂଶୋଧନ, ରାଜସ୍ୱ ଆଇନର ଧରନ୍ତୁ OPLE Act, OGLS Act, mutation manual, miscellaneous certificate rules, ଇଏ ସବୁର ବ୍ୟାପକ ପରିବର୍ତ୍ତନ ଆମେ କରୁଛୁ। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେମିତି ସେବା ପ୍ରଦାନ ହୋଇପାରିବ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପ୍ରଦାନ ହେବା ପାଇଁ କେଉଁ କାମ କେତେ ଦିନ ଭିତରେ ହେବ ଏବଂ ସେତେ ଦିନ ଭିତରେ ଯଦି ଆବେଦନକାରୀ ତାର ସେବା ନ ପାଏ, ତାହେଲେ ସେଠି ଦଣ୍ଡର ବିଧାନ ମଧ୍ୟ କ'ଣ ହେଇପାରିବ, ସେ ବାବଦରେ ମଧ୍ୟ ବ୍ୟାପକ ସଂସ୍କାର ଆମେ ଆଣୁଛୁ। ଲକ୍ଷ୍ୟ ଗୋଟିଏ, ଲକ୍ଷ୍ୟ ହେଲା ଯେ ଲୋକଙ୍କ ପାଖରେ ସେବା ପହଞ୍ଚାଇବା। ଆଉ ଗୋଟେ ବିଷୟ ବି ଆପଣଙ୍କୁ ମୁଁ ସୂଚନା କରିବା ପାଇଁ ଚାହେଁ ଯେ ତହସିଲ ଅଫିସରେ ତହସିଲଦାର ମାନେ, ଏଡ଼ିସନାଲ୍ ତହସିଲଦାର ମାନେ, ଏମାନେ ସେବା ଦେଉଛନ୍ତି। ଏବେ ଆମେ କରିଛୁ ଯେ ଆଗାମୀ ଦିନରେ ତାର SOP ପ୍ରସ୍ତୁତ ହେଉଛି। ସମସ୍ତ ପଞ୍ଚାୟତକୁ ରାଜସ୍ୱ ଅଧିକାରୀମାନେ ଯିବେ, ତହସିଲଦାର କିମ୍ବା ଏଡ଼ିସନାଲ୍ ତହସିଲଦାର। 2 ମାସରେ ଥରେ ପଞ୍ଚାୟତ ଅଫିସରେ ହିଁ ରାଜସ୍ୱ ଅଫିସରେ ରୂପାନ୍ତରିତ ହେବ। ଲୋକଙ୍କର ଅଭିଯୋଗ ଶୁଣିବା, ବସୁନ୍ଧରା ଯୋଜନାରେ ଲୋକଙ୍କର ଆବେଦନ ଗ୍ରହଣ କରିବା, ଆଦିବାସୀମାନଙ୍କର ଜଙ୍ଗଲ ଜମି ଅଧିକାର ଉପରେ ତାଙ୍କର ଆବେଦନ ଗ୍ରହଣ କରିବା, କଲମ ଟୁ କରେକ୍ସନ୍ କରିବା, ପଟ୍ଟାର କଲମ ଟୁ କରେକ୍ସନ୍ କରିବା, ଇଏ ସବୁ ଆବେଦନ ଅତି କମରେ 2 ମାସରେ ଥରେ ପଞ୍ଚାୟତରେ, ତାକୁ ଆମେ ନାଁ ଦେଇଛୁ ମୋର ପଞ୍ଚାୟତ ମୋର ତହସିଲ। ତେଣୁ ତହସିଲ ଅଫିସ ଧୀରେ ଧୀରେ କରି ଲୋକଙ୍କ ପାଖକୁ ଯିବ। ଲୋକଙ୍କୁ ତହସିଲ ଅଫିସକୁ ନ ଆସିକରି ଘରେ ବସିକରି କେମିତି ସେବା ପାଇବେ, ତାର ପାଇଁ ମଧ୍ୟ ଗୋଟେ ମୋବାଇଲ ଆପ୍ ଆମେ ପ୍ରସ୍ତୁତ କରିଛୁ। ମୋବାଇଲ ଆପ୍ରେ ଘରେ ବସିକରି ଆପଣ ରାଜସ୍ୱ 17 18ଟା ସେବା ଆପଣ ମୋବାଇଲ ଆପ୍ରେ ଆବେଦନ କରିପାରିବେ। ଆବଶ୍ୟକୀୟ ଫିସ୍ ଯାହା ଦେବାର ଅଛି, ସେଇଟା ମଧ୍ୟ ମୋବାଇଲ ମାଧ୍ୟମରେ ପଇଠ କରିପାରିବେ ଏବଂ ଯେଉଁ ସେବା ଆପଣଙ୍କୁ ମିଳିବା କଥା, ସେଇଟା ମଧ୍ୟ ତହସିଲଦାର ଅପଲୋଡ଼ କରିବେ ସେ ସାର୍ଟିଫିକେଟ୍, ସେ ସେବା, ଏବଂ ଘରେ ବସିକରି ଡାଉନଲୋଡ଼ କରିକରି ମୋବାଇଲରୁ ସେମାନେ ଉକ୍ତ ସେବାର କପି ପାଇପାରିବେ ଏବଂ ତା'ର ପ୍ରିଣ୍ଟ ଆଉଟ୍ ବାହାର କରିକରି ବ୍ୟବହାର ମଧ୍ୟ କରିପାରିବେ। ଲକ୍ଷ୍ୟ ଗୋଟିଏ, ସରକାର ଲୋକଙ୍କ ପାଖକୁ ଯିବ, ରାଜସ୍ୱ ସେବା ଲୋକଙ୍କ ପାଖକୁ ଯିବ, ଲୋକଙ୍କୁ ରାଜସ୍ୱ ସେବା ପାଇଁ ରାଜସ୍ୱ ଅଫିସକୁ ଦୌଡ଼ିବା ପାଇଁ ପଡ଼ିବନି। ଅନ୍ୟ ରାଜ୍ୟ ବାବଦରେ ଏବେ ଏତେ ଏବେଳ ପର୍ଯ୍ୟନ୍ତ କେହି ଆଗ୍ରହ ପ୍ରକାଶ କରିନାହାନ୍ତି, କିନ୍ତୁ ଆମର ରାଜ୍ୟର 3 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେମାନେ ସମସ୍ତେ ରହିବେ। ଓଡ଼ିଶାରେ ଯେଉଁମାନେ ମନ୍ତ୍ରିମଣ୍ଡଳରେ ଅଛନ୍ତି, ସବୁ ମନ୍ତ୍ରିମଣ୍ଡଳର ସଦସ୍ୟ ସଦସ୍ୟମାନେ ସେମାନେ ସମସ୍ତେ ରହିବେ, ସାଂସଦମାନେ ରହିବେ, ବିଧାୟକମାନେ ରହିବେ, ଆମ୍ କାର୍ଯ୍ୟକର୍ତ୍ତା ରହିବେ ଭାରତୀୟ ଜନତା ପାର୍ଟିର ଏବଂ ସାଧାରଣ ଲୋକ ମଧ୍ୟ। ଗୁଡ଼ିଏ ଗୁଡ଼ିଏ ସାଙ୍କେତିକ ଭାବରେ ଗୁଡ଼ିଏ ସେବାର ତାର ଏଠି ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ ହେବ। ଯେଉଁ ଯେଉଁ ବସୁନ୍ଧରା ଯୋଜନା ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଯୋଜନାର ଯେଉଁ ଲାଭାର୍ଥୀ ଅଛନ୍ତି, ତାଙ୍କୁ ମଧ୍ୟ ଏଠି ଆମେ ସାଙ୍କେତିକ ଭାବରେ କିଛି ଲୋକଙ୍କର ସାର୍ଟିଫିକେଟ୍ କିମ୍ବା କାର୍ଡ଼, ରେସନ କାର୍ଡ଼ କୁହନ୍ତୁ, ଆୟୁଷ୍ମାନ ଯୋଜନାର କାର୍ଡ଼ କୁହନ୍ତୁ, ସାଙ୍କେତିକ ଭାବରେ ପ୍ରଦାନ କରିବୁ। ଏବଂ ଓଡ଼ିଶା ସରକାରଙ୍କର ଯେଉଁ ବର୍ଷର ଯେଉଁ ଉପଲବ୍ଧି ପରିସଂଖ୍ୟାନ ସହିତ ଲିଟରେଚର୍ ତିଆରି ହେଇଛି, ସେଟା ମଧ୍ୟ ଆମେ 1000 ପରିବାରର, 1 କୋଟି ପରିବାରର ଓଡ଼ିଶାର ତାଙ୍କ ଘରକୁ ପଠାଇବୁ ଏବଂ ତାଙ୍କର ଆଗାମୀ ଗୋଟିଏ ବର୍ଷ ପାଇଁ ତାଙ୍କର ଆଶୀର୍ବାଦ ଭିକ୍ଷା କରିବୁ।